ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Very good morning. ଆଉ ଏଇଠି ହେଇଗଲାଣି ସକାଳ, ସକାଳ ନୁହଁ, ଦ୍ୱିପହର ହେଇଗଲାଣି, 1 ବାଜିଗଲାଣି। ଆଜିର ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ବହୁତ ଡେରି ହେଇଗଲା। ଆଉ ଆଜି ତ ଗୁରୁବାର, ତ ବହୁତ ସାରା କାମ ଥିଲା। ମୁଁ ରାତି 1 ହେଲାଣି, ମୁଁ କାଲି ଘର ସଫା କରିକି, ଘର ଦ୍ୱାର ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଇଥିଲି। ଦେଖିପାରୁଥିବେ, ମୋର ପ୍ଲେଟ୍ ପୁରା କ୍ଲିନ୍ ଅଛି। ଆଉ ମୋତେ ଏମିତି କ୍ଲିନ୍ ହିଁ ଭଲ ଲାଗେ। ମୁଁ ଚୁଲିରେ ରୋଷେଇ କରୁଛି ଏବେ। ତ ଦ୍ୱିପହର ଜଳଖିଆ ତ କିଛି କଲୁନି, ଚୁଡ଼ା ଚକଟା ଆଉ ଚୁଡ଼ା ଭଜା ଟିକେ କରିକିରି ଚାହା କରିକି ଆମେ ଖାଇ ଦେଇଛୁ। ଆଉ ଦ୍ୱିପହରେ ମୁଁ କ'ଣ ରୋଷେଇ କରିଛି ଆପଣ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠି ହେଇଛି ଆଳୁ ଭର୍ତ୍ତା, ତାପରେ ଆଳୁ ଭର୍ତ୍ତା ହେଇଛି, ତା ତଳେ ଅଛି ବାଇଗଣ ଭଜା, ତାପରେ ଏଇଠି ହେଇଛି ଡାଲମା, ଏଇଠି ହେଇଛି ଟମାଟୋ ଖଟା, ଏଇଠି ସବୁ ହେଇଯାଇଛି। ଏଇଠି ଚୁଲିରେ ବସିଛି ଆମର ଶିମ୍ବ ରାଇ। ତ ଫ୍ରେଣ୍ଡସ୍, ଏମିତି ହେଇକି ରୋଷେଇ ଆମର ହେଇଯାଇଛି। ଯେହେତୁ ଆଜି ଗୁରୁବାର ଅଛି, ଉପାସ ଅଛି, ତ ସବୁ ସାଦା ସାଦା ରୋଷେଇ ହେଇଛି, ସବୁ ସାଦା ରୋଷେଇ ହେଇଛି। ଦ୍ୱିପହରେ ଖାଇଲା ସମୟରେ ମୁଁ ଆପଣଙ୍କୁ ଦେଖେଇବି, ମମିକୁ ଯେବେ ଖାଇବା ବାଢ଼ିବି। ତ ଚାଲନ୍ତୁ, ଖାଇଲା ସମୟରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି କ'ଣ ଚାଲିଛି କି ସବୁ ରୋଷେଇବାସ ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଚୁଲି ଧୋଇଦେଉ, କାହିଁକିନା ଚୁଲିକୁ ଏମିତି ରଖନ୍ତିନି, କହନ୍ତି ଯେ ଏମିତି ରଖାଯାଏ ନାହିଁ। ସେଥିପାଇଁ ଚୁଲିରୁ ପାଉଁଶ ତ କାଢ଼ି ହେବନି, କାହିଁକିନା ବହୁତ ଗରମ ଅଛି, ଜଷ୍ଟ ରୋଷେଇ ହେଇକିରି ଯାଇଛି। ତ ଆମେ ପାଉଁଶ କାଢ଼ିକି ତାକୁ ଧୁଆଧୁଇ କରି ସଫା କରିଦେଉଛୁ। ସରିଲାଣି ଖାଇବା ବଢ଼ା। ଏଇଠି ଦୁଷ୍ଟମି ମୋର, ଦୁଷ୍ଟ ଦୁଷ୍ଟ ଓଲ ମୋର ଦୁଷ୍ଟ ଲୋ। ବାବା ଖାଉଛନ୍ତି, ଏଠି ମମିଙ୍କ ପାଇଁ ବାଢ଼ା ହେଇଛି। ବାବା, ଡାଲମା କେମିତି ହେଇଛି?
ଭଲ।
ବାଇଗଣ ଭଜା?
ଆହୁରି ଭଲ।
ସବୁ ଭଲ ଲାଗୁଛି?
ହଁ।
ଯେହେତୁ ଆଜି ଗୁରୁବାର, ପୁରା ସାଦା।
ସବୁଠୁ ଭଲ ଖଟା।
ପୁରା ଆଜି ଗୁରୁବାର ଅଛି ତ ପୁରା ସାଦା। ତ ସବୁ ଖାଇସାରିଲେଣି ଆଉ ଶ୍ରଦ୍ଧାକୁ ଶୋଇସାରିଲା ପରେ ମୁଁ ବସିଛି ଖାଇବାକୁ। ଆଉ ଏଇଠି ଖାଏ ନା ମୋତେ ସବୁ ବାବା ଯେମିତି କହିଲେ ନା, ଖଟାଟା ହେଇଛି ବେଷ୍ଟ ହେଇଥିଲା, କାହିଁକିନା ଚୁଲି ରୋଷେଇ ହେଉଛି ସବୁଠୁ ବେଷ୍ଟ। ଆମେ କରୁନାହାନ୍ତି, ଗ୍ୟାସ୍ରେ ସୁବିଧା ଲାଗୁଛି, କିନ୍ତୁ ମୁଁ ବେଳେବେଳେ ନା ଚୁଲିରେ କରେ। ମୋତେ ବହୁତ ପସନ୍ଦ ଅଛି ଚୁଲିରେ ରୋଷେଇ କରିବା, ତ ମୁଁ ଚୁଲିରେ ବନାଉଛି। ଅଧିକାଂଶ ତ ମୁଁ ଚୁଲିରେ ବନାଉଛି। ଆଉ ଏମିତି ହେଇକିରି ଆମର ସନ୍ଧ୍ୟା ହେଲା ପରେ ଡିନର୍ରେ କରିଥିଲି ମୁଁ ଆଜି ରୁଟି ସାଙ୍ଗକୁ କରିଥିଲି ବୁଟ ଆଳୁ ତରକାରୀ, ମାନେ ସବୁ ପରିବାପତ୍ର ପକେଇକି ସବୁ ମିକ୍ସ କରିକି ଏଇଠି ଶ୍ରଦ୍ଧାକୁ ଖୁଆଉଥିଲି। ଖୁଆଇ ସାରିଲା ପରେ ମୁଁ ଆସି ଖାଉଛି, ଆଉ ଶ୍ରଦ୍ଧା ବି ସେଇଠି ବସିକି ଖାଉଥିଲା। ବହୁତ ହି ଟେଷ୍ଟି ଲାଗୁଥିଲା ରୁଟି ଆଉ ତରକାରୀ, ବହୁତ ହି ବଢ଼ିଆ ହେଇଥିଲା। ଆଉ ମୁଁ ଖାଉଛି ଆଉ ସେଇଠି ସମସ୍ତେ ବସିକି ଖାଉଛନ୍ତି। ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ, ସିଏ ଖାଇସାରିଥିଲେ। ଆଉ ଏଇଠି ମୁଁ ବି ଆଉ ଝିଅ, ମମି ସମସ୍ତେ ଖାଉଛନ୍ତି। ଡିନର୍ ହେଇକିରି କାମ ସରିଯାଇଥିଲା ଆମର ସବୁ। ତ ସାଙ୍ଗମାନେ, ଏମିତି ହେଇଗଲାଣି ଆମର ଡିନର୍। ଡିନର୍ ହେଇଥିଲା ରୁଟି ଆଉ ବୁଟ ଆଳୁ ତରକାରୀ। ଆଉ ସମସ୍ତେ ଖାଇସାରିଲେଣି। ମୁଁ ଆପଣଙ୍କୁ ଦେଖାଉଛି, କିଚେନ୍ ପୁରା ମୁଁ ସାଫ୍ କରିଦେଇଛି। ତ ଦେଖନ୍ତୁ, ପ୍ଲେଟଫର୍ମ ଆମର ଏକଦମ କ୍ଲିନ୍ ଅଛି। ସେଇଠି ସେତିକି ବାସନ ପଡ଼ିଛି, ମାଜି ଦେଇଛି। ଆଉ ଏ ପୁରା ପ୍ଲେଟଫର୍ମ ମୋର ସାଫ୍ ଅଛି। ରାତିରେ ନା ମୁଁ ପୁରା ସାଫ୍ କରିକି ରଖେ, କ'ଣ ପାଇଁ ମମି କହୁଛନ୍ତି ରାତିରେ କେବେ ବି ବାସନ ପକାଇବା କଥା ନୁହଁ ଆଉ କିଚେନ୍ ଗନ୍ଧିଆ କରି ରଖିବା କଥା ନୁହଁ, ସାଫ୍ କରି ରଖିବା କଥା। ତ ମୁଁ ସବୁ ସାଫ୍ କରିକିରି ରଖିଦେଇଛି। ଆଉ ଏବେ ରାତି ତ ହେଲାଣି। ଆଉ ସକାଳ ବ୍ରେକଫାଷ୍ଟରେ ମୁଁ କ'ଣ ବନେଇବି ଦେଖନ୍ତୁ, ମୁଁ କ'ଣ ବତୁରେଇଛି। ଏଇଠି ବତୁରେଇ ଦେଇଛି ମୁଁ ଚୂଳ ବୁଟ। ଚୂଳ ବୁଟ ଆଉ କ'ଣ କରିବା ମୁଁ ଆପଣଙ୍କୁ ସକାଳୁ ଦେଖେଇବି, ଏବେଠୁ କହିବିନି। ଆଉ କାଲି କ'ଣ ଏମିତି ସ୍ପେଶାଲ୍ ଅଛି ମୋ ପାଇଁ, ମୋ ନିଜ ପାଇଁ ସ୍ପେଶାଲ୍, ମୁଁ ଆପଣଙ୍କୁ କାଲି ବତେଇବି। ତ କାଲିର ଭିଡ଼ିଓ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଯଦି ବା ଆପଣଙ୍କୁ ଆଜିର ଭିଡ଼ିଓଟା ମୋର ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁକି ହିନ୍ଦୀ ଚ୍ୟାନେଲ୍ ଅଛି, ଯାହାର ବହୁତ ବଢ଼ିଆ ବଢ଼ିଆ recipe, Odia recipe, Telugu recipe, Gujarati recipe, ଯେଉଁ କିଛି ବି ରେସିପି ଅଛି ମୁଁ ହିନ୍ଦୀରେ ଅପଲୋଡ଼ କରୁଛି। ତ ତାକୁ ବି ଯାଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଯାଉଛି, ରାତି 10ଟା ବାଜିଲାଣି, ତ ଶୋଇପଡ଼ିଲେ ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା ମୋ ହଜବେଣ୍ଡ ଯିବେ, ଅଫିସ୍ ଯିବେ, ତ ସକାଳୁ ଉଠିକିରି ବ୍ରେକଫାଷ୍ଟ ସବୁ କରିବାକୁ ପଡ଼ୁଛି।
କୁକୁର ବହୁତ ରଡ଼ି ଗଲାଣି। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ମିଶିବା କାଲି ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।